ବ୍ୟବସ୍ଥା ଯେବେ ହୀନସ୍ତା କରେ, ଏଇମିତି ଦହଗଞ୍ଜ ହୁଅନ୍ତି ସାଧାରଣ ଜନତା। ପରିଣତ ବୟସରେ ଭଙ୍ଗା_ଗୋଡ଼ରେ ପତ୍ନୀଙ୍କୁ ସାଥିରେ ଧରି ଛୋଟେଇ ଛୋଟେଇ ଭତ୍ତା ପାଇଁ ଯାଉଛନ୍ତି ବୃଦ୍ଧ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଗୌଡ଼ବାଲି ଯୋଡ଼ି ଗାଁର ଇଏ ହେଉଛନ୍ତି କାଳିଆ ପାଲକିଆ, ବୟସ 78 ବର୍ଷ। ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଯିବା ପରେ ସେ ଚାଲିବାକୁ ଅସମର୍ଥ। ହେଲେ ଗତ 4 ମାସ ଧରି ଭତ୍ତା ନ ମିଳିବାରୁ 76 ବର୍ଷିୟା ପତ୍ନୀଙ୍କୁ ସାଙ୍ଗରେ ନେଇ ସେ ମୁନିଗୁଡ଼ା ବ୍ଲକ କାର୍ଯ୍ୟାଳୟକୁ ଆସିଛନ୍ତି, ଯାହାକି ତାଙ୍କ ଘରଠାରୁ ଯିବା ଆସିବା ପ୍ରାୟ 50 କିଲୋମିଟର।
ଆଜ୍ଞା, ଏଥିରୁ ଆମେ ଅମ୍ବାଦୁଲା ବାଲିଯୋଡ଼ିରୁ ଚାଲିକରି ଯାଉଛୁ, କେତେ ଅସୁବିଧା ଆମେ ପଡ଼ିଯାଉଛୁ। ଅମ୍ବାଦୁଲାରୁ ବ୍ଲକକୁ ଯାଉଛୁ, ବ୍ଲକରୁ ଗଲେ ସେ ବ୍ଲକ ବାଲା ପଠାଉଛି ବ୍ୟାଙ୍କକୁ, ବ୍ୟାଙ୍କ ବାଲା ପଠାଉଛି ବ୍ଲକକୁ। ହେଲେ କେତେ ଆମେ ଆଜ୍ଞା ବୁଢ଼ାବୁଢ଼ୀ, ଆମର ହାତ ଗୋଡ଼ ନାହିଁ, କିଛି ନାହିଁ, ଏତିକି ଅସୁବିଧା ଆମେ ପଡ଼ିଯାଉଛୁ। 4 ମାସ ହେଲା, 3-4 ମାସ ହେଲା ଭତ୍ତା ପଡ଼ୁନାହିଁ ଆଜ୍ଞା। ହେଲେ ମରବୁ ନା ଯିବୁ, ଦେଖ ଆପଣ କ'ଣ କହୁଛନ୍ତି।
ଗୌଡ଼ ବାଲଯୋଡ଼ି ଠାନୁ ଅମ୍ବାଦୁଲା ନଉଛି, ଅମ୍ବାଦୁଲା ଠାନୁ ମଣିଗୁଡ଼ା ବ୍ଲକକୁ ଯାଉଛି, ବ୍ଲକ ଠାନୁ ଆଜ୍ଞା ଅମ୍ବାଦୁଲା ଆଣୁଛି। ମୋ ବୁଢ଼ାକୁ ତ ଗୋଡ଼ ହାତ ଭାଙ୍ଗିଗଲା। ଆମେ ଆନା ଜାନା ହେଇକରି ଆଖା ଆମର ପଇସା ପତ୍ର ସରିଗଲା। 3-4 ମାସ ଭତ୍ତା ମିଳୁନାହିଁ ଆମକୁ। ପୁଅ ନାହିଁ, ଝିଅ ନାହିଁ, କୁ ପରଖାରେ ଆମେ ଜିଇବୁ ଆଜ୍ଞା?
ବ୍ଲକରେ ଅଭିଯୋଗ ହେବା ପରେ ଏନ୍ସିପିସିଆଇ ଲିଙ୍କ ନଥିବାରୁ ସେମାନଙ୍କୁ ଭତ୍ତା ଟଙ୍କା ମିଳୁନଥିବା ଜଣାପଡ଼ିଥିଲା। ପରେ ବୃଦ୍ଧ ଦମ୍ପତି ବ୍ୟାଙ୍କରେ ପହଞ୍ଚି ଏନ୍ସିପିଆଇ ଲିଙ୍କ କରାଇଥିଲେ, ଯାହାଦ୍ୱାରା ଏବେ ସେମାନଙ୍କ ସମସ୍ୟାର ସମାଧାନ ହୋଇଛି। କେବଳ ମୁନିଗୁଡ଼ା ବ୍ଲକରେ କାଳିଆ ନୁହନ୍ତି, ଏମିତି ଅନେକ ବୃଦ୍ଧ ବୃଦ୍ଧାଙ୍କ ଆକାଉଣ୍ଟକୁ ଆସୁନି ଭତ୍ତା ଟଙ୍କା। ଫଳରେ ପରିଣତ ବୟସରେ ସେମାନେ ହଇରାଣ ହେଉଛନ୍ତି।
ତାଙ୍କର NPCI link ନ ହେଇଥିବାରୁ ସେ ପଇସା କ୍ରେଡିଟ୍ ହେଇପାରୁନଥିଲା। ତ ଏବେ ଆମେ ତାଙ୍କର ସବୁ କାମ କରିଦେଇଛୁ। ଭବିଷ୍ୟତରେ ଯଦି କାହାର କୌଣସି ଅସୁବିଧା ହେଉଛି, ବୃଦ୍ଧ ଲୋକ ବା ଅସହାୟ ଲୋକ ବା ଯେଉଁମାନେ ଆସିପାରୁନାହାନ୍ତି ବ୍ୟାଙ୍କକୁ, ଆମକୁ କହିଲେ ଆମେ ଯାଇକି ଘରେ ତାଙ୍କର ଯେତିକି ସମ୍ଭବ ଆମେ ସର୍ଭିସ ଦେଇକି ଆସିବୁ।
ଏଇଟା କେବଳ ତାଙ୍କ ବ୍ୟାଙ୍କରେ ହିଁ କରିପାରିବେ। ଆମେ ବି କରିପାରୁନୁ ସେଇଟା। NPCI ଲିଙ୍କଟା ଆମେ କରେଇ ପାରୁନୁ ସେମାନଙ୍କର। ଅନ୍ୟ ବ୍ୟାଙ୍କ ଗୁଡାକ ହେଇଯାଉଛି ରଞ୍ଜନ ବାବୁ, IOB ହଉ କି SBI ହଉ କି କୋଉ ଅନ୍ୟ ବ୍ୟାଙ୍କ ହେଲେ ଆମ ପୋର୍ଟାଲରେ ହେଇଯାଉଛି, ମାନେ NPCI ପୋର୍ଟାଲରେ ହେଇଯାଉଛି। କିନ୍ତୁ ଖାଲି ୟୁଟା OTP ମାନେ ସେଇଟା ହେଇପାରୁନି ସେଇଟା।
ଏଠି ପ୍ରଶ୍ନ ଉଠୁଛି, ଡିଜିଟାଲ ବ୍ୟବସ୍ଥାର ତ୍ରୁଟି ପାଇଁ କାହିଁକି ଏମାନେ ପରିଣତ ବୟସରେ ହଇରାଣ ହେବେ? ଜଣେ ବୃଦ୍ଧାଙ୍କୁ କାହିଁକି 50 କିଲୋମିଟର ଯିବାକୁ ପଡ଼ିବ? ଗାଁ ସ୍ତରରେ ଏଭଳି ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, OTV।